ବନର ଅଧିକାର ପାଇବା ଦିନ ଠାରୁ ଇଏ ବନଟା ଖାଲି ମୋର ନୁହେଁ।
ନାଇଁ।
ଇଏ ବନରେ ବହି ଯାଇଥାଏ ଗୋଦାବରୀ ନଦୀଟା ହଉଛି ମୋର। କହିଲା, ଗୋଦାବରୀ ନଦୀ କଣ ଖାଲି ମୋର?
ଆଉ?
ଗୋଦାବରୀ ନଦୀରେ ଗୌତମ ଘାଟଟା ହଉଛି ମୋର।
ମୋର।
ମୋ ବ୍ୟତୀତ ଏ ଘାଟକୁ ଅନ୍ୟ ଜନାଗତାଗତ କେହି ନଥିଲେ। ଜୀବଜନ୍ତୁଙ୍କର ମଧ୍ୟ ଭୟ ଥାଏ।
ବାସ୍।
ଏଟା ସମ୍ରାଟ ରାବଣ ଭଉଣୀର ତୁଠ।
ଆଉ?
ଜଳ ସ୍ପର୍ଶ କରିବା ପାଇଁ କେହି ଆସନ୍ତି କହିଲା, ଯେତେବେଳେ ବନ ଅତିକ୍ରାନ୍ତ କରି କରି ପଥ ଶ୍ରମିତା ହେଇଯାଇଛି ସୂର୍ପଣଖା।
ନାଇଁ। ବାବା ବାବା।
ଗୋଦାବରୀ ନଦୀର ଗୌତମ ଘାଟରେ ସ୍ନାନ କରୁଛି ଆଜି ସୂର୍ପଣଖା।
ବାସ୍।
କହିଲା, ଯେତେବେଳେ ସ୍ନାନ କରି ଉପରକୁ ଉଠିଲି, ଦେଖିଲା କଣ?
କଣ ଦେଖିଲା?
କହିଲା, ଦେଖିଲି ପଡ଼ିଛି ମନୁଷ୍ୟର ପାଦ ଚିହ୍ନ।
ଦେଖିଲି ପଡ଼ିଛି ମନୁଷ୍ୟର ପାଦ ଚିହ୍ନ।
ଅଙ୍କୁଶ ଧ୍ୱଜ ଆଦି ଯେ
18 ଲକ୍ଷଣ, 18 ଲକ୍ଷଣ ପାଦେ, 18 ଲକ୍ଷଣ।
ପାଦ କଥା ଛାଡ଼। କହିଲା କି ଆପଣ ମାନେ ବିଚାର କରନ୍ତୁ, ଯେକୌଣସି ଗୋଟିଏ ଗ୍ରାମ, ଗୋଟିଏ ହଉ କି ଦୁଇଟି ହଉ, ପୁଷ୍କରିଣୀ ବୋଲନ୍ତେ ପୋଖରୀ ଅଛି।
ପୋଖରୀ ଅଛି।
ପୂର୍ବ ଧର୍ମ ନିୟମ ଅନୁସାରେ ଆମେ ମନୁଷ୍ୟ ସମାଜ ଏ ଧର୍ମକୁ ମଧ୍ୟ ପାଳନ କରୁଛୁ।
କଣ ପାଳନ କରୁଛେ?
କଣ ନା ଗୋଟିଏ ପୋଖରୀର ଆଜ୍ଞା ଅତି କମରେ ଦିଟା ତୁଠ।
ତିନିଟା ତୁଠ।
ତିନିଟା କଣ?
ଅତି କମଟା ତିନିଟା ତୁଠ।
ତିନିଟା କଣ?
ତିନିଟା କଣ କି?
ହଁ।
ଗୋଟେ ହେଲା ଲେଡିଜ, ଗୋଟେ ହେଲା ଜେଣ୍ଟସ, ଆଉ ଗୋଟେ ଶୌଚ ତୁଠ।
ଲେଡିଜ, ଜେଣ୍ଟସ, ସେଇଟା ତ ପୋଷ୍ଟର ବାଡିଆ ହେଇଥିବ। କହିଲା ଗୋଟେ ଶୌଚ ତୁଠ।
ଶୁଣ ଆଜ୍ଞା, ପୁରୁଷଙ୍କର ସବୁ ଯୋଡି ନାଖେ ତୁଠ, ସତ ନା ନାଇଁ? ଆମେ ଗୋଟେ ଠି ପାଣି ସାରିବା, ଗୋଟେ ଠି ଗାଧେଇବା, କିନ୍ତୁ ଲେଡିଜଙ୍କର ଗୋଟିଏ ତୁଠ, ଯୋଉଠି ପାଣି ସାରିବେ ସେଇଠି ଦାନ୍ତ ଘଷିବେ, ସେଇଠି ଗାଧେଇବେ।
ଏ ମୂର୍ଖର, ସେମିତି ଅନେକ।
ହଁ, ମୁଁ ମିଛ କହୁଛି ପଚାର।
ଗୋଟିଏ ନାରୀ ତୁଠ ମାଲ, ଅନ୍ୟଟି ପୁରୁଷ ତୁଠ। ନାରୀ ମାନଙ୍କର ତୁଠରେ ଆମେ ଏ ଧର୍ମକୁ ପାଳନ କରୁଛୁ। ନାରୀ ହଉଛି ମର୍ଯ୍ୟାଦାମୟୀ, ନାରୀକୁ ମାନ୍ୟତା ଦିଆଯାଏ। ନାରୀ ମାନଙ୍କର ତୁଠରେ ପୁରୁଷ ବାବା ଭାଇ ମାନେ ଯାଇକି ସ୍ନାନ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମେ ଜଣେ ପୁରୁଷ, ମୁଁ ଜଣେ ନାରୀ। ଏଇଟା ଆପଣଙ୍କର ଅପରାଧ ନୁହେଁ?
ଭୁଲ ଭୁଲ।
ସ୍ନାନ କଲ କାହିଁକି?
କାହିଁକି?
କହିଲା, ଯଦି ଆଗରୁ ଜନାଗତାଗତ ଥାନ୍ତେ, ଅନେକ ମନୁଷ୍ୟଙ୍କର ପାଦ ଚିହ୍ନ ପଡିଥାନ୍ତା, ତୁମ ପାଦ ମୁଁ ଚିହ୍ନି ପାରିନଥାନ୍ତି।
ନାଇଁ ନାଇଁ।
ଯେହେତୁ ଆଗରୁ କେହି ଜନାଗତାଗତ ନଥିଲେ, ଏ ପାଦ ଚିହ୍ନ ଉପରେ ନଜର ପଡିଗଲା।
ନା, ବାସ୍।
ଅଷ୍ଟାଦଶ ଚିହ୍ନ ବିଶିଷ୍ଟ ପାଦ।
ବାବା।
ଲୋଭ ବଳେଇଗଲା ସୂର୍ପଣଖାର। ପୁଅ, ଚିହ୍ନ ପ୍ରମାଣ ଦେବା ପାଇଁ ସମୟ ନାହିଁ, ତଥାପି ଶ୍ଲୋକଟା ଗାଇ ଦଉଛି।
ଗାଇଦିଅ ଗାଇଦିଅ।
କଲା ବନ୍ଦେ ଅମ୍ବୁଜା ଜବଧଜ ରେଖାମ ସ୍ୱସ୍ତ୍ୟ ଅଷ୍ଟ କୋଣ ପବି ଲିଖିତ ଦକ୍ଷିଣାଙ୍ଗ୍ରିହି। ଶଙ୍ଖ ତ୍ରିକୋଣ ଧନୁ ମମ୍ବର ମତ୍ସ୍ୟ ବିନ୍ଦୁ। ଚନ୍ଦ୍ରାଦ ପୁଷ୍ପଦ ଘଟା ଅଙ୍କିତ ବାମ ପାଦ। ସୂର୍ପଣଖାର ନଜର ପଡିଗଲା, ସ୍ନାନ କରି ଉପରକୁ ଉଠୁଛି।
ବାବାରେ।
କହିଲା, ଆହା। କହିଲା, ବାଲିରେ ପଡିଛି ଯାର ପାଦ ଚିହ୍ନ ଏଡେ ସୁନ୍ଦର,
ସେ ପିଲା କଣ ହେଇଥିବ?
କହିଲା, ତାଙ୍କ ରୂପ କିପରି ନଥିବ? କହିଲା, ପିଲା କି ସୁନ୍ଦର। ଆଚ୍ଛା, ତେଣୁ ଏ ପାଦ ଚିହ୍ନକୁ ଲକ୍ଷ୍ୟ କରି କରି ସୂର୍ପଣଖା ଚାଲିଲା। ପହଞ୍ଚିଗଲା କୋଉଠି ନା କୁଟୀର ନିର୍ମାଣ ହେଇଥିବା ଜାଗାରେ।
ବାସ୍।
କୁଟୀର ଦ୍ୱାରକୁ ଚାହିଁଲା।
ଚାହିଁଲା।
ଅତିମ ସୁନ୍ଦର ଶ୍ୟାମ କମନୀୟ ସୁନ୍ଦର ରୂପ ରାଶି।
ବାସ୍।
ଜଣେ ପୁରୁଷ କୁଟୀର ଦ୍ୱାରରେ ଠିଆ ହେଇଛନ୍ତି।
ହଁ ହଁ।
ରୂପ ହେଇଥିଲା କିପରି?
କିପରି?
ଆପଣ ମାନଙ୍କର କବି ଭଞ୍ଜ ବୈଦେହୀଶ ବିଳାସରେ କହିଲେ, କଲାବତୀ ସବତା ଆରେ ଏକ କପିଳ ପୁଣି ସେ ଛପି ଲମ୍ପଟ।
ଆରେ ପୁଣି ସେ ଛପିଲ ପଟ, ଆରେ ପୁଣି ସେ ଛପିଲ ପଟ।
ପଟ କ୍ଷୀର ଜଟ କରି ପରକଟ ପିନ୍ଧିଲେ ବକଳ ପଟ ହେ।
ବାସ୍।
ଅତିମ ସୁନ୍ଦର ଶ୍ୟାମ କମନୀୟ ସୁନ୍ଦର ରୂପ ରାଶି। ଜଣେ ପୁରୁଷ କୁଟୀର ଦ୍ୱାରରେ ଠିଆ ହେଇଛନ୍ତି।
ବାସ୍।
କଲା ଆହା, ବେଶ ହେଇଥିଲା କିପରି?
କିପରି?
କଲା 32 ଅବତାରେ କପିଳ ମୁନିଙ୍କ ପ୍ରାୟ ବେଶ ଧାରଣ କରିଛନ୍ତି ପୁରୁଷ ଜଣ।
ବାସ୍।
ଆଜ୍ଞା, ବସ୍ତ୍ର ପିନ୍ଧି ନାହାନ୍ତି।
ନାଇଁ।
ବସ୍ତ୍ର ଭାବି ବୃକ୍ଷର ବକଳ ଗୁଡ଼ିଏ ଗୁଡେଇ ହେଇଛନ୍ତି। ବଟ ବୃକ୍ଷ ବୋଲନ୍ତେ ବରଗଛ, ବରଗଛର କ୍ଷୀର ଯାଇକି ଅଠାରେ ଜଟା ବାନ୍ଧିଛନ୍ତି, ବାହୁରେ ଇଙ୍ଗୁଦି ମାଳ ବେଙ୍ଗ ହବ ମାଳ କରିକି ଲଗେଇଛନ୍ତି, କର୍ଣ୍ଣରେ ରୁଦ୍ରାକ୍ଷ କୁଣ୍ଡଳ କରି ନାଇଛନ୍ତି।
ହଁ ହଁ ରେଡି।
ପୁଅ, ଜତି ମସ୍ତକରେ ଯେ ଜଟା ନଥିବ, ଆମେ ମୁନି ଋଷି ବୋଲିକି ଜାଣିପାରିବୁ?
ତାକୁ କଣ ଚିହ୍ନି ପାରିବୁ? କେବେ ନୁହଁ।
ମୋ ପୂଜ୍ୟ ଗୁରୁଦେବ ଭଞ୍ଜଶ୍ରୀ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ତାଙ୍କର ଦାଢତା ଭକ୍ତିରେ କହିଲେ।
କଣ କହିଲେ?
କଲା ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ରାଜାକୁ ସୁନ୍ଦର ରାଜା।
କହିଲା ରାଜାକୁ ସୁନ୍ଦର ରାଜା, ରାଜାକୁ ସୁନ୍ଦର ରାଜା।
ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର ବାଜା।
କହିଲା କଇଆ ପତର ଅଗି ହେ ଭାଇନା, କଇଆ ପତର ଅଗି, କଇଆ ପତର ଅଗି। ଏ ତରୁଣ ମାଇ ପବତ ମାତୁଥିଲା, ପାଡୁ ପାଡୁ ଦେଲା ହଗି।
ମୂର୍ଖ, ସିଏ କିଏ?
ସିଏ ସେ ମୋ ସାନ ଭାଇ।
ସିଏ କିଏ? ସାନ ଭାଇ, ପୁଅ ସହିତ ସମାନ। ତାଙ୍କ ସ୍ତ୍ରୀ ତମର କଣ? ଏପରି ବାହା ବି ଯେତେବେଳେ ହବ,
ତା ସ୍ତ୍ରୀ ମୋର ଭାଇ ବୋହୂ।
ଆର ଭାଇ ବୋଉକୁ ଯିଏ କୋଉ ଦୃଷ୍ଟିରେ ଚାହେଁ, ତା ଠାରୁ ପାପି ସଂସାରରେ ନାହିଁ।
ଏ ଏବେ ପୁରା ବାଇକ ପଛପଟେ ବସିକି ଗଲେଣି।
ତମରି ଗାଁରେ ହଉଥିବ।
ହଁ, ଆମରି ଘରେ।
ଧର୍ମ ଅଛି?
ଆମରି ଘରେ।
ତମ ଗାଁରେ ତ ସବୁ ଯାକ ମୁସଲମାନ, ଧର୍ମ କଣ ଆସିବ?
ଶୁଣ ଶୁଣ, ତମେ କଣ ଜାଣିବ?
କଣ?
ତମେ ସିନା ଗାୟକ ହେଇଛ, କଣ ଜାଣିଛ?
ତମେ ଜାଣିଛ ଯାହା।
ଶୁଣ ପୁଅ, ମୋ ଭାଇ, ସାନ ଭାଇ, ଆମ ବୋହୂ ପିଲା ଯାଇଥିଲେ ନୟାଗଡ଼। ଖରା ଦିନ ଟାଇମ, ସିଏ ଛାଡ଼ି ଦେଇକି ମୋ ଭାଇର କଣ କାମ ରହିଲା, ସିଏ ବୋହୂ ପିଲାଙ୍କୁ ବସରେ ବସେଇ ଦେଲା। ସିଏ ଆସିକି ଚେକ୍ ଏଠି ଠିଆ ହେଇଛନ୍ତି, ଉଦୁଉଦିଆ ଖରା। ମୁଁ ଇଟା ମାଟି ଆଡୁ ପଳେଇ ଯାଉଛି, ମୋ ଦିହାଉ ସମ୍ଭାଳିଲାନି, ମୋ ଦିହାଉ ସମ୍ଭାଳିଲାନି। ମୁଁ କହିଲି ବୋହୂ ପିଲା ଠିଆ ହେଇଛନ୍ତି, ଖରା ଦିନ, କାଳେ ସଂଷ୍ଟ୍ରୋକ ହେଇଯିବ। ମୁଁ କହିଲି ବସି ପଡ ମୋ ଗାଡିରେ, ମୁଁ ଗାଁ ମୁଣ୍ଡ ଦେଖି ଓହ୍ଲେଇ ଦେବି।
ଅହି ନର୍କରେ ପଡିବ।
କିଏ?
ଏମିତି ରୋଗ ହବ, ବୈଦ ଗୁଣିଆ ପୁଅ କେହି ତମକୁ ଛୁଇଁବେନି।
କୋ ରୋଗ?